ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦହି ପରଟା। ଏହି ପରଟା ଅନ୍ୟ ପରଟା ଠାରୁ ସମ୍ପୂର୍ଣ୍ଣ ଅଲଗା ପ୍ରୋସେସରେ ବନିବ। ଦହିରେ ତିଆରି ପରଟା ବହୁତ ସଫ୍ଟ ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଦେଖନ୍ତୁ, ଏହି ପରଟାରେ କେତେ ପରସ୍ତ ହୋଇଛି। ଏହି ପରଟାର ପ୍ରସ୍ତୁତ ପ୍ରଣାଳୀ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଦହି ପରଟା ବନେଇବାର ପ୍ରସ୍ତୁତି ପ୍ରଣାଳୀ। ଦହି ପରଟା ବନେଇବା ପାଇଁ ମୁଁ ହାଫ୍ କପ୍ ଫ୍ରେଶ୍ ବସା ଦହି ନେଇଛି। ଏହି ଦହିକୁ ମୁଁ ଘରେ ବସେଇଥିଲି। ଖଟା ଦହି ଜମା ବି ନେବେନି। ଏଥିରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ, 1 ଚାମଚ ଚିନି, 1 ଚାମଚ ରିଫାଇନ୍ ତେଲକୁ ପକାଇ ଭଲ ଭାବରେ ମିକ୍ସ କରିନେଉଛି। ଯେମିତି ଦହି ସହିତ କ୍ଷୀର ଗୁଣ୍ଡ, ଚିନି, ତେଲ ଭଲ ଭାବରେ ମିକ୍ସ ହେବା ସହିତ ଚିନି ପୁରା ମେଲ୍ଟ ହୋଇ ମିଶିବ, ସେ ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ମିଲ୍କ ପାଉଡ଼ର ପକାଇଲେ ପରଟା ଭଲ ସଫ୍ଟ ହେବ। ଯଦି ମିଲ୍କ ପାଉଡ଼ର ନଥିବ, ତେବେ କ୍ଷୀର 4 ଚାମଚ ନେଇପାରିବେ। ଚିନି ପକାଇବା ଫଳରେ ପରଟାରେ ଭଲ କଲର୍ ଆସିବ। ଏବେ ଦେଖନ୍ତୁ, ଚିନି ଦହି ସହିତ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏଥିରେ 1 କପ୍ ମଇଦା ପକାଇ ଭଲ ଭାବରେ ମିକ୍ସ କରିନେଉଛି। ଯେଉଁ କପ୍ରେ ମାପିକି ହାଫ୍ କପ୍ ଦହି ନେଇଥିଲି, ସେଇ କପ୍ରେ ମାପିକି 1 କପ୍ ମଇଦା ନେଇଛି। ମଇଦା ବଦଳରେ ଅଟା ନେଇପାରିବେ କିମ୍ବା ମଇଦା ଅଟା ଅଧା ଅଧା ମାପିକି 1 କପ୍ ନେବେ। କିନ୍ତୁ ଦହି ପରଟା ମଇଦାରେ କଲେ ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ମଇଦାକୁ ଦହି ସହିତ ମିକ୍ସ କରିସାରି ହାତରେ ଭଲ ଭାବରେ ଚକଟି ନେବି। ଆମେ ଯେମିତି ଅଟା ଚକଟୁ, ଠିକ୍ ସେହିପରି ଭାବରେ ଧ୍ୟାନ ରଖିବେ। ଏହାକୁ ଚକଟିବା ସମୟରେ ଜମା ବି ପାଣି ଦେଇ ଚକଟିବେନି। ଦେଖନ୍ତୁ, ଏହାକୁ ଚକଟି ସଫ୍ଟ do ପ୍ରସ୍ତୁତ କରିନେଇଛି। ଦହି ପରଟା ପାଇଁ ଟାଇଟ୍ do ପ୍ରସ୍ତୁତ କରିବେନି। ଏବେ ଏହାକୁ କଭର ଦେଇ 10 ମିନିଟ୍ ରେଷ୍ଟ ଦେବା। 10 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, do ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଏହାକୁ ଆଉ 2 ମିନିଟ୍ ଚକଟି ନେଇ ଗୋଲା ପ୍ରସ୍ତୁତ କରିନେବି। ସବୁ ଗୋଲା ମୁଁ ପ୍ରସ୍ତୁତ କରିନେଇଛି। ପରଟାରେ ଭଲ ଲେୟର୍ ଆସିବା ପାଇଁ ମଇଦା ତେଲର ମିଶ୍ରଣ ବା ସ୍ଲରି ପ୍ରସ୍ତୁତ କରିନେବି। ସ୍ଲରି ପାଇଁ ଗୋଟେ ଗିନାରେ 2 ଚାମଚ ମଇଦା ନେଇଛି। ଏଥିରେ 4 ଚାମଚ ରିଫାଇନ୍ ତେଲ ଦେଇ ସ୍ଲରି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଏହିଭଳି ସ୍ଲରି ପ୍ରସ୍ତୁତ କରିନେଇଛି। ଏହାକୁ ସାଇଡ଼୍ କରି ରଖିନେଉଛି। ଗୋଟେ ଗୋଲା ଆଣି ଅଟା ଦେଇ ରୁଟି ଭଳି ପତଳା କରି ବେଲି ନେଉଛି। ଏବେ ରୁଟି ଉପରେ ମଇଦା ତେଲର ମିଶ୍ରଣକୁ ଭଲ ଭାବରେ ଲଗାଇ ନେଉଛି। ମଇଦା ତେଲର ମିଶ୍ରଣକୁ ଲଗାଇ ସାରି ଏହା ଉପରେ ଅଳ୍ପ ଅଟାକୁ ପକାଇ ନେଉଛି। ଏବେ ରୁଟିର ମଝିରୁ ଛାଡ଼ି ଏହିପରି ଚାରି ଭାଗ କରି କାଟି ନେଉଛି। ଏବେ ଏହି ଚାରି ଭାଗ ମଝିରୁ ଆଉ ଥରେ ଥରେ କାଟି ନେଉଛି। ସମୁଦାୟ 8 ଭାଗ କରି କାଟି ନେଉଛି। ଏମିତି କାଟି ସାରିଲା ପରେ ଗୋଟେ ଭାଗକୁ ମଝିକୁ ଆଣି ଏଇଭଳି ରଖିନେବେ। ତା'ର ଅପୋଜିଟ୍ ସାଇଡ଼କୁ ତା ଉପରେ ରଖିନେବେ। ଏହିଭଳି ଗୋଟେ ଉପରେ ଗୋଟେ ରଖିନେବେ। ସବୁକୁ ରଖିସାରିଲା ପରେ ଏହିପରି ଗୋଲା ପ୍ରସ୍ତୁତ କରିନେବେ। ଏହି ପ୍ରୋସେସରେ ମୁଁ ସବୁ ଗୋଲାକୁ ପ୍ରସ୍ତୁତ କରିନେଇଛି। ଏବେ ପରଟା ବେଲିବା। ଗୋଟେ ଗୋଲା ଆଣି ଅଳ୍ପ ଅଟା ଦେଇ ବେଲି ନେଉଛି। ଏଠି ପରଟାକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବାନି, ମିଡ଼ିୟମ୍ ସାଇଜ୍ରେ ବେଲିବା। ଏହିପରି ଏହି ପ୍ରୋସେସରେ ସବୁ ପରଟାକୁ ବେଲି ନେଇଛି। ଦେଖନ୍ତୁ, ସବୁ ପରଟା ବେଲି ନେଇଛି। ଏବେ ପରଟାକୁ ସେକିବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ତାୱା ବସେଇ ଗରମ କରି ନେଇଛି। ଗରମ ତାୱାରେ ପରଟାକୁ ପକାଇ ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପରଟା ସେକିବା। ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ପରଟାକୁ ଓଲଟେଇ ନେବେ। ଏଠି ଦେଖନ୍ତୁ, ପରଟାର କଲର୍ ଚେଞ୍ଜ ହୋଇଗଲାଣି। ଏହି ଷ୍ଟେଜ୍ରେ ପରଟା ଉପରେ ରିଫାଇନ୍ ତେଲ ଲଗାଇ ନେଉଛି। ରିଫାଇନ୍ ତେଲ ଲଗାଇ ସାରି ଆରପଟ ସାଇଡ଼କୁ ଓଲଟେଇ ନେଇ ରିଫାଇନ୍ ତେଲ ଲଗାଇ ନେଉଛି। ରିଫାଇନ୍ ତେଲ ବଦଳରେ ଘିଅ ନେଇପାରିବେ। ପରଟାକୁ ଚାପି ଚାପି ପରଟାକୁ ସେକି ନେବା, କାରଣ ପରଟା ଭିତର ଭଲ ଭାବରେ ସିଝିବ। ଦେଖନ୍ତୁ, ପରଟା ସେକି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ ବାହାର କରି ନେଉଛି। ଏହିଭଳି ସବୁ ପରଟାକୁ ମୁଁ ସେକି ନେବି। ଦେଖନ୍ତୁ, ସବୁ ପରଟାକୁ ଏଠି ସେକି ନେଇଛି। ଏହାକୁ ଦହି, ଆଚାର କିମ୍ବା ଚଟଣି ସହିତ ଖାଇଲେ ବହୁତ ଭଲ ଟେଷ୍ଟ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଦହିରେ ପରଟା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।